ଦେଖନ୍ତୁ ଦୁର୍ଗା ମାତା, ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ଆଜି ହେଉଛି ବନକଲାଗି ନୀତି। ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ରତ୍ନ ସିଂହାସନରେ ବନକଲାଗି ନୀତି କରାଯିବ, ଯାହାକୁ ଆମେ କହୁଛୁ ଶ୍ରୀମୁଖ ସିଙ୍ଗାର ହେବ। ଯେମିତି ସାଧାରଣ ମନୁଷ୍ୟ ଯେଉଁଭଳି ଭାବରେ ପୁରୁଷ ବ୍ୟକ୍ତିମାନେ ହୁଅନ୍ତି, ଯେଉଁଭଳି ଭାବରେ ଦାଢ଼ି କାଟନ୍ତି, ସେଇଭଳି ଭାବରେ ମହାପ୍ରଭୁ ଆଜି ଶ୍ରୀମୁଖ ସିଙ୍ଗାର ହେବ। ମହାପ୍ରଭୁ ଅତି ଚମତ୍କାର, ଅତି ସୁନ୍ଦର ଦେଖାଯିବେ, କାହିଁକିନା ଭାବର ଠାକୁର ସିଏ ଅତି ସୁନ୍ଦର, ତାଙ୍କର ବେଶ ସୁନ୍ଦର, ତାଙ୍କର ଚକା ନୟନ ସୁନ୍ଦର। ବଳଭଦ୍ର ମହାପ୍ରଭୁ ହୁଅନ୍ତୁ, ମା ଦେବୀ ସୁଭଦ୍ରା ହୁଅନ୍ତୁ, ଅତି ସୁନ୍ଦର। ତାଙ୍କର ଯେଉଁ ଶ୍ରୀମୁଖକୁ ଶୃଙ୍ଗାର କରାଯିବ, ସେଥିପାଇଁକା ଦତ୍ତ ମହାପାତ୍ର ସେବକମାନେ ଯେଉଁମାନେ ରହିଛନ୍ତି, ସେମାନେ ଶ୍ରୀମନ୍ଦିର ଭିତରେ ଥିବା ଶ୍ରୀରାମ ମନ୍ଦିର ପାଖରେ ତାଙ୍କର ଏକ ଘର ଅଛି। ସେଇ ଘର ଭିତରେ ସେମାନେ ହରତାଳ, ହିଙ୍ଗୁଳ, କେଶର, କସ୍ତୁରୀ, କଳା, ଧଳା ଏସବୁ ପ୍ରାକୃତିକ ପ୍ରସାଧନ ଯେଉଁ ଆକୁ ତାକୁ ପ୍ରଣାଳୀ ତାକୁ ମାନେ ସୁନ୍ଦର ଭାବରେ ତାକୁ ପ୍ରସ୍ତୁତ କରିବେ। ପ୍ରସ୍ତୁତ କରିସାରିଲା ପରେ ସେସବୁକୁ ଯେଉଁ ପ୍ରସାଦର ସାମଗ୍ରୀକୁ ପ୍ରସ୍ତୁତ କରିସାରିବା ପରେ ମହାପ୍ରଭୁଙ୍କର ବନକଲାଗି ନୀତି କରିବେ। କାହିଁକିନା ଯେତେବେଳେ ଶ୍ରୀମନ୍ଦିରର ମଧ୍ୟାହ୍ନ ଧୂପ ଏବଂ ପଛ ଭଣ୍ଡ ସରିବ, ପଛ ଭଣ୍ଡ ସରିସାରିଲା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଭିତରକୁ ପଶିବେ, ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ସିଙ୍ଗାର କରିବେ। ସେତେବେଳେ ଦ୍ୱାର ପଡ଼ିଯିବ ଏବଂ ଭକ୍ତମାନେ, ଯେଉଁ ସାଧାରଣ ଭକ୍ତମାନେ, ଯେଉଁମାନେ ସର୍ବସାଧାରଣ ଦର୍ଶନ ପ୍ରାୟ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି, ପ୍ରାୟ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କର ଦର୍ଶନ ବନ୍ଦ ରହିବ। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଇଏ ହେଉଛି ଶ୍ରୀମନ୍ଦିର, ମହାପ୍ରଭୁ ପତିତ ପାବନ ରହିଛନ୍ତି ଏବଂ ସବୁ ଭକ୍ତମାନେ ବି ମଧ୍ୟ ସମସ୍ତେ ଆସୁଛନ୍ତି। ଆଜି କେତେବେଳକୁ ହବ ମହାପ୍ରଭୁଙ୍କର ଶ୍ରୀମୁଖ ସିଙ୍ଗାର? ଆଜି ହେଉଛି ବନକଲାଗି ନୀତି, ସକାଳ ଧୂପ ମହାପ୍ରଭୁଙ୍କର ସରିଗଲାଣି, ଯେନ୍ ସେବାୟତ ଆସୁଛନ୍ତି, କ'ଣ କହିବେ, ବନକଲାଗି ନୀତି କେତେବେଳକୁ ହବ, କେମିତି ହବ?
ପ୍ରଥମେ ୟା ପରେ ଭଣ୍ଡ ସରିବ, ଭଣ୍ଡ ପରେ ଦୀପ ଧୂପ, ଦୀପ ଧୂପ ପରେ ପଛ ଭଣ୍ଡ, ପଛ ଭଣ୍ଡ ପରେ ବନକଲାଗି ଆରମ୍ଭ ହେବ। ବନକଲାଗି ହେଲେ 5ଟା ଯଦି ଦତ୍ତ ମହାପାତ୍ର ପଶିବେ, 9ଟାରେ ସରିବ। 4 ଘଣ୍ଟା ଲାଗିବ। 4 ଘଣ୍ଟା ପରେ ପୁଣି ପବ୍ଲିକ ଦର୍ଶନ ଆରମ୍ଭ ହେବ।
କ'ଣ ପାଇଁକା କରାଯାଏ ଏଇ ଶ୍ରୀମୁଖ ସିଙ୍ଗାର ବନକଲାଗି?
ଇଏ ଶାସ୍ତ୍ରରେ କୁହାଯାଇଛି ମଙ୍ଗଳ ଏପଟେ ସେପଟେ, ତେଣୁ ସୋମବାର କିମ୍ବା ବୁଧବାର ଭଗବାନ ସେ ବନକଲାଗି ହୁଅନ୍ତି, ବୁଧବାର ନହେଲେ ଗୁରୁବାର। ତେଣୁ ତାଙ୍କର ଶ୍ରୀମୁଖ ମୁଖମଣ୍ଡଳ ସୁନ୍ଦର ସକାଶେ ଏତକ ପ୍ରଭୁଙ୍କ ନୀତି ଚାଲିଛି। ଆଉ
ଦତ୍ତ ମହାପାତ୍ର ସେବକମାନେ ଯେଉଁମାନେ ରହିଛନ୍ତି, ସେମାନେ ଯେଉଁ ହରତାଳ, ହିଙ୍ଗୁଳ, ତାପରେ କଳାକୁ ପ୍ରସ୍ତୁତ କରିଥାନ୍ତି ସେମାନେ। ହରତାଳ, ହିଙ୍ଗୁଳ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ପ୍ରସାଧନ ସାମଗ୍ରୀ ମଧ୍ୟ ତାଙ୍କୁ ଯୋଗାଇ ଦିଆଯାଇଥାଏ। କସ୍ତୁରୀ, କେଶର ଏସବୁ ଜିନିଷକୁ ସମସ୍ତେ ତାକୁ ଶ୍ରୀରାମ ମନ୍ଦିର ଯେତେବେଳେ ଯେଉଁ ଅଛି ଆପଣଙ୍କର ବଳି ମନ୍ଦିର ଭିତର ଅଗଣାରେ, ପାଟ ଅଗଣା ଭିତରେ ଯେଉଁ ବଳି ମନ୍ଦିର ଅଛି, ସେ ବଳି ମନ୍ଦିର ପାଖରେ ଏକ ଶ୍ରୀରାମଙ୍କର ମନ୍ଦିର ଅଛି। ସେ ଶ୍ରୀରାମଙ୍କ ମନ୍ଦିର ପଛପଟ ସାଇଡ଼୍ରେ ଏକ କୋଠରୀ ଅଛି, ଯେଉଁଟାକି ଦତ୍ତ ମହାପାତ୍ରମାନଙ୍କର। ତା ଭିତରେ ଏଇ ରଙ୍ଗକୁ ସବୁ ପ୍ରସ୍ତୁତ କରାଯାଏ। ପ୍ରସାଦ ସାମଗ୍ରୀ ଏସବୁ ପ୍ରାକୃତିକ ରଙ୍ଗ ଏବଂ ଏ ପ୍ରାକୃତିକ ରଙ୍ଗକୁ କଇଁଥ ଅଠା ମାଧ୍ୟମରେ ତାକୁ ସବୁ କରାଯାଏ, କାହିଁକିନା ଟିକେ ନାକୁ ଅଠା ଯେମିତି ରହିବା ଦରକାର, ଯେମିତି ଭାବରେ ରଙ୍ଗ ଲେପନ କରାଯାଏ, ତ ତା ଦେହରେ ଯେଉଁ କିଛି ଅଠା ଅଂଶ, ସେଥିପାଇଁକା କଇଁଥ ଅଠାର ବି ମଧ୍ୟ ବ୍ୟବହୃତ କରାଯାଇଥାଏ। ଏସବୁ ଜିନିଷକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିଥାନ୍ତି। ପ୍ରସ୍ତୁତ କରିସାରିବା ପରେ ଦତ୍ତ ମହାପାତ୍ର ସେବକମାନଙ୍କରେ ତିନି ବାଡ଼ରେ ତିନି ଜଣ ଯାକ ରହିବେ, କାହିଁକିନା ତା ଭିତରେ ଯେହେତୁ ଏଇଟା ଗୁପ୍ତ ନୀତି, ତା ଭିତରେ ମହାପ୍ରଭୁଙ୍କର ଦ୍ୱାର ପଡ଼ିବ। ମହାପ୍ରଭୁଙ୍କର ସେମାନେ ସବୁ ଦତ୍ତ ମହାପାତ୍ର ସେବକମାନେ ସେମାନେ ସମସ୍ତେ ତିନି ବାଡ଼ରେ ମହାପ୍ରଭୁଙ୍କର ଶ୍ରୀମୁଖକୁ ଶୃଙ୍ଗାର କରିବେ। ଏଇସବୁ ନୀତି ମଧ୍ୟାହ୍ନ ଧୂପ ଯେତେବେଳେ ସରିବ ଏବଂ ପଛ ଭଣ୍ଡ ସରିବ, ପଛ ଭଣ୍ଡ ସରିସାରିଲା ପରେ ନିଶ୍ଚିତ ଭାବରେ ଯେହେତୁ ସେବକମାନେ, ଦତ୍ତ ମହାପାତ୍ର ସେବକମାନେ ସେ ତାଙ୍କର ସବୁ ରଙ୍ଗ ଯାହା ପ୍ରସାଦନ ସାମଗ୍ରୀ ତାକୁ ପ୍ରସ୍ତୁତ କରି ରହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଯାହା ଯୋଗାଇବା କଥା ତାକୁ ମଧ୍ୟ ତାଙ୍କ ପୂର୍ବ ରାତ୍ରରୁ ତାକୁ ଯୋଗାଇ ଦିଆଯାଇଛି। ସେମାନେ ପୂର୍ବ ରାତ୍ରଠାରୁ ଏବେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର ମଧ୍ୟ ରଙ୍ଗ ଯାହା ପ୍ରସାଦନ ସାମଗ୍ରୀ ଅଛି, ଏ ସାମଗ୍ରୀକି ମିଶ୍ରଣ କରି ସେମାନେ ସବୁ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଖାଲି ଅପେକ୍ଷା କରିଛନ୍ତି, ଯେହେତୁ ଭକ୍ତମାନେ ଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ ଏବଂ ପଛ ଭଣ୍ଡ ସରିଲା ପରେ ସେମାନେ ଭିତରକୁ ପଶିବେ ଏବଂ ଯାହା ନୀତି ନିର୍ଘଣ୍ଟ ରଖାଯାଇଛି, ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି, ସନ୍ଧ୍ୟା 6ଟା ଠାରୁ 10ଟା ପର୍ଯ୍ୟନ୍ତ ପ୍ରାୟ 3ରୁ 4 ଘଣ୍ଟା ସମୟ ଲାଗିବ। 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।